ତ ହଁ ଭାଇ, ଆଜିକାଲି ମାନେ ବହୁତ ସାରା ଲୋକମାନେ ଫେସବୁକ୍, ହ୍ୱାଟ୍ସଅପ୍କୁ ୟୁଜ୍ କରୁଛନ୍ତି। ଆଉ ଯଦି ବି ଆପଣମାନେ ନିଜ ହ୍ୱାଟ୍ସଅପ୍ରେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ, ଆଉ ଯଦି ବି ସେ ଲୋକଟି ଆପଣଙ୍କୁ କିଛି ଇଂଲିଶରେ ମେସେଜ୍ ସେଣ୍ଡ କରିଦେଲା, ତାହେଲେ ଆପଣମାନେ ତ ଇଂଲିଶକୁ ବୁଝିପାରୁନଥିବେ ଯାହାକି ସେ ଇଂଲିଶରେ କ'ଣ ସବୁ ଲେଖାଯାଇଛି ବୋଲି। ଆଉ ଯଦି ବି କିଛି ମାନେ ଇଂଲିଶ ୱାର୍ଡ଼କୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବି ଜମା ବି ବୁଝିପାରୁନଥିବେ। କିନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ଟ୍ରିକ୍ ବିଷୟରେ କହିବି ନା, କେବଳ ଗୋଟିଏ କ୍ଲିକ୍ କରିକି ଆପଣମାନେ ଯେକୌଣସି ଇଂଲିଶ ୱାର୍ଡ଼କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଜାଣି ନେଇପାରିବେ, ଯାହାକି ତାର ଓଡ଼ିଆ ଲାଙ୍ଗୁଏଜରେ କ'ଣ ସବୁ ଲେଖାଯାଇଛି ବୋଲି। ଆଉ ଯଦି ବି ଆପଣମାନେ ଇଂଲିଶ ନ୍ୟୁଜ୍ ପେପରକୁ ପଢ଼ିବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ କ୍ଲିକ୍ କରିବେ, ତାପରେ ସେ ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଥିବା ନ୍ୟୁଜ୍ ପେପରଟି ପୁରା ହିଁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହୋଇକି ଆସିଯିବ। ତ ଆପଣମାନେ ବହୁତ ହି ସହଜରେ ଜାଣି ନେଇପାରିବେ ସେଟା ଇଂଲିଶରୁ ଓଡ଼ିଆରେ କ'ଣ ସବୁ ଲେଖାଯାଇଛି ବୋଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ହିଁ ନୂଆ ଟ୍ରିକ୍ ରହିଛି, କିଛି ବି କରିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ କ୍ଲିକ୍ କରିବେ, ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ ହୋଇଯିବ, ଓଡ଼ିଆ ଟୁ ଇଂଲିଶରେ ହିଁ ଟ୍ରାନ୍ସଲେଟ୍ ହୋଇଯିବ। ହେଲେ ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବିନା ଆପ୍ଲିକେସନରେ ଏମିତି ଟ୍ରିକ୍ ଜମା ବି କରିପାରିବେନି। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ସେ ଆପ୍ଲିକେସନକୁ ଓପନ୍ କରିଦେଇଛି। ଓପନ୍ କରିସାରିବା ପରେ ପୁରା ଫାଷ୍ଟରେ ଆପଣଙ୍କୁ ଗୋଟେ ବଟନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଇଠି କ୍ଲିକ୍ କରିକି ଏ ଆପ୍ଲିକେସନକୁ ଇନେବଲ୍ କରିବେ, ଆଉ ଯାହା ବି କିଛି ପରମିସନ୍ ମାଗିବ, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଇଟାକୁ ଇନେବଲ୍ କରିସାରିବା ପରେ ସାଇଡ଼୍ରେ ଗୋଟେ ବବଲ୍ ଆସିଯାଉଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଏବେ କ'ଣ କରିବେ? ଯେକୌଣସି ଲାଙ୍ଗୁଏଜରୁ ଯାହା ବି କିଛି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି କ୍ଲିକ୍ କରିବେ। ଯେପରି ମୁଁ ଇଂଲିଶକୁ ସିଲେକ୍ଟ କରିଦେଇଛି। ଆପଣ ଯଦି ବି ଓଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ କ'ଣ ଲେଖାଯାଇଛି, ତାହେଲେ ଏଇଠି କ୍ଲିକ୍ କରିକି ଆମ ଓଡ଼ିଆ ଲାଙ୍ଗୁଏଜକୁ ହିଁ ସିଲେକ୍ଟ କରିଦେବେ। ଯାହାକି ବହୁତ ହି କଷ୍ଟରେ ଏଇ ଆପ୍ଲିକେସନଟିକୁ ପାଇଛି, ଯାହାକି ଏଇ ଆପ୍ଲିକେସନରେ ଓଡ଼ିଆ ଲାଙ୍ଗୁଏଜ ହିଁ ସପୋର୍ଟ କରୁଛି। ଆଉ ଯାହା ବି କିଛି ଆପ୍ଲିକେସନ୍ ରହିଛି, କିଛି ବି ଲାଙ୍ଗୁଏଜ ସପୋର୍ଟ ହିଁ କରୁନାହିଁ। ଆମ ଓଡ଼ିଆ ଲାଙ୍ଗୁଏଜ ସେଠି ଦେଖିବାକୁ ବି ମିଳିବ ନାହିଁ। ହେଲେ ଏଇ ଯେଉଁ ଆପ୍ଲିକେସନଟି 100% ହିଁ କାମ କରୁଛି। ତେବେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ କ୍ରୋମ୍ରେ ଯେକୌଣସି ଗୋଟେ ଇଂଲିଶ ଲାଙ୍ଗୁଏଜର ନ୍ୟୁଜ୍କୁ ମାନେ ସର୍ଚ୍ଚ କରିକି ରଖିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ କ'ଣ କରିବି, ଏଇ ଇଂଲିଶରେ କ'ଣ ଲେଖାଯାଇଛି ଏଟାକୁ ମୁଁ ଜମା ବି ଜାଣିପାରୁନାହିଁ। ତ ସାଇଡ଼୍ରେ ଯେଉଁ ବବଲଟି ଆସିଛି, ତ ଆପଣ ସେ ବବଲଟିକୁ ଆଣିକି ଏଇଠି କିଛି ଏମିତି ଭାବରେ ସ୍କାନ୍ କରିବେ। ସ୍କାନ୍ କରିସାରିବା ପରେ କିଛିଟା ମାନେ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲା, ଯେପରି ଆପଣମାନେ ଦେଖିପାରୁଛନ୍ତି। ସେହିପରି ଯଦି ବି କିଛି ବଡ଼ ନ୍ୟୁଜ୍ ରହିଛି, ତାହେଲେ ଆପଣ ସେ ବଡ଼ ନ୍ୟୁଜ୍କୁ ବି ଏମିତି କିଛି ସ୍କାନ୍ କରିକି ତାକୁ ବି ଜାଣି ନେଇପାରିବେ ସେ ଓଡ଼ିଆରେ କ'ଣ ସବୁ ଲେଖାଯାଇଛି। ତ ଏଇ ଯେଉଁ ଆପ୍ଲିକେସନରେ ଆପଣମାନେ ଯେତେ ବଡ଼ ମାନେ ଇଂଲିଶ ୱାର୍ଡ଼ ହେଉନା କାହିଁକି, କେବଳ ଗୋଟିଏ କ୍ଲିକ୍ରେ ସେସବୁ ଇଂଲିଶକୁ ମାନେ ଟ୍ରାନ୍ସଲେଟ୍ କରିକି ଜାଣି ନେଇ ପାରିବେ। ତ ଏଇ ଆପ୍ଲିକେସନକୁ ଏବେ ରହିଲା କେଉଁଠି ଡାଉନଲୋଡ଼ କରିବେ, ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏଇ ଆପ୍ଲିକେସନଟି ୟୁଜଫୁଲ୍ ଲାଗିଲା କି ନାହିଁ। ତ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହାଇ ଟ୍ରାନ୍ସଲେଟ୍, ଠିକ୍ ଅଛି। ତାପରେ ଆପ୍ଲିକେସନଟି ଆସିଯିବ।